ନମସ୍କାର, ଇଣ୍ଡିଆ ଟେଟ୍କୁ ସ୍ୱାଗତ କରୁଛି ମୁଁ ନିହାର। ଦେଶ ବିଦେଶର ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ହେଲେ ପ୍ରଥମେ ଦେଖିବା ହେଡ଼ଲାଇନ୍ସ। ଗୃହ ବିଭାଗର ଶ୍ୱେତପତ୍ରକୁ ନେଇ ଶାସକ ବିରୋଧୀ ମୁହାଁମୁହିଁ। କଂଗ୍ରେସ କହିଲା ତଥ୍ୟ ଲୁଚାଉଛନ୍ତି ସରକାର, ବିଜେଡ଼ିର ଖଣ୍ଡନ। କଟକରେ ସିରିଏଲ କିଲିଂ ମାମଲା, ପୋଲିସକୁ ମିଳିଲା ସୁରାକ। ଜଣେ ସାଇକିଆଟ୍ରିକ୍ ବ୍ୟକ୍ତି ହତ୍ୟା ଘଟଣାରେ ସମ୍ପୃକ୍ତି ଥିବା ସୂଚନା। କେନ୍ଦୁଝରରେ ଶିକ୍ଷା ବ୍ୟବସ୍ଥାର ଦୟନୀୟ ଚିତ୍ର। ଭଙ୍ଗା ସ୍କୁଲ ଘରେ ପାଠପଢ଼ା, ବିପଦପୂର୍ଣ୍ଣ ଘୋଷଣା ପରେ ବି ନିର୍ମାଣ ହେଉନି ନୂତନ ଗୃହ। କର୍ଣ୍ଣାଟକରେ ପଲିଟିକାଲ ଡ୍ରାମା, କଂଗ୍ରେସ ଜେଡିଏସ୍ର 14 ବିଧାୟକ ଅଯୋଗ୍ୟ ଘୋଷିତ, ୟେଦୁରପ୍ପାଙ୍କ ପାଇଁ ସମସ୍ୟା ନାହିଁ। ଜମ୍ମୁ କାଶ୍ମୀର ଉପରେ ସରକାରଙ୍କ ନଜର, ପହଞ୍ଚିଲେ 10,000 ଯବାନ, ପରୋକ୍ଷରେ ମେହବୁବା ମୁଫ୍ତିଙ୍କ କେନ୍ଦ୍ରକୁ ଚେତାବନୀ। ଆଚ୍ଛା, ଇଏଟା ନେଇ ଖବର ଆରମ୍ଭ କରିବା ଏକ ଭଲ ଖବରରୁ। ପୁଣି ଓଡ଼ିଶା ପାଇଁ ଗୌରବ ଆଣିଲେ ସୁଦର୍ଶନ ପଟ୍ଟନାୟକ। ଆମେରିକାରେ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକଙ୍କୁ ସମ୍ମାନ। ଆମେରିକାର ବୋଷ୍ଟନରେ ଚାଲିଥିବା ଅନ୍ତର୍ଜାତୀୟ ବାଲୁକା କଳା ଚାମ୍ପିଅନସିପ୍ରେ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକଙ୍କୁ ମିଳିଛି ପିପୁଲ୍ସ ଚଏସ୍ ଆୱାର୍ଡ। ଆମେରିକାରେ ଭାରତ ପକ୍ଷରୁ ପ୍ରତିନିଧିତ୍ୱ କରି ନିଜ ବାଲୁକା କଳା ମାଧ୍ୟମରେ ସମସ୍ତଙ୍କ ମନ ମୋହି ନେଇପାରିଛନ୍ତି। ଏହି ଚାମ୍ପିଅନସିପ୍ରେ ମୋଟ 15ଟି ଦେଶ ଭାଗ ନେଇଥିଲେ। ସମସ୍ତଙ୍କୁ ପଛରେ ପକାଇ ସୁଦର୍ଶନ ହାତେଇଥିଲେ ଟାଇଟଲ। ଏହି ଚାମ୍ପିଅନସିପ୍ରେ ସୁଦର୍ଶନ ପ୍ଲାଷ୍ଟିକ୍ ପ୍ରଦୂଷଣ ଉପରେ ବାଲୁକା କଳା ନିର୍ମାଣ କରି ସେଭ୍ ଓସେନ୍ର ବାର୍ତ୍ତା ଦେଇଥିଲେ, ଯାହା ପିପୁଲ୍ସ ଚଏସ୍ ଆୱାର୍ଡ ହାସଲ କରିଥିଲା। 2018 ପାଇଁ ଗୃହ ବିଭାଗ ଶ୍ୱେତପତ୍ର ପ୍ରକାଶ କରିଛି। ଏନେଇ ଏବେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି। ପ୍ରକାଶିତ ହୋଇଥିବା ଶ୍ୱେତପତ୍ରରେ ରାଜ୍ୟ ସରକାର ତଥ୍ୟ ଲୁଚାଇଛନ୍ତି ବୋଲି ଅଭିଯୋଗ ଆଣିଛନ୍ତି ନରସିଂହ। କେବଳ ସେତିକି ନୁହେଁ, ଏହି ଶ୍ୱେତପତ୍ରରେ କୌଣସି ତୁଳନାତ୍ମକ ତଥ୍ୟ ରହିନାହିଁ। ରାଜ୍ୟରେ ଏବେ ଦୁଷ୍କର୍ମ ବଢ଼ି ବଢ଼ି ଚାଲିଛି। ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଆଡ଼କୁ ଗତି କଲାଣି। ରାଜ୍ୟରେ ଜଙ୍ଗଲୀ ଶାସନ ଚାଲିଛି। ପୋଲିସକୁ ଗୋଡ଼ାଇ ଗୋଡ଼ାଇ ବାଡ଼ାଉଛନ୍ତି ଲୋକେ। ଲୋକଙ୍କୁ ସୁରକ୍ଷା ଦେବା କଥା ଛାଡ଼, ନିଜକୁ ସୁରକ୍ଷା ଦେବାରେ ବିଫଳ ପୋଲିସ ବୋଲି ନରସିଂହ କହିଛନ୍ତି। ସେପଟେ ବିଜେଡି ଏହାକୁ ଖଣ୍ଡନ କରିଛି। ବିଜେଡି ନେତା ଶଶିଭୂଷଣ ବେହେରା କହିଛନ୍ତି, ସରକାର କୌଣସି ତଥ୍ୟ ଲୁଚାଉନାହାନ୍ତି। ଜାତୀୟ ସ୍ତରରେ ତୁଳନାତ୍ମକ ଭାବେ ଆଇନ ଶୃଙ୍ଖଳା ପରିସ୍ଥିତିରେ ଅଧୋଗତି ହୋଇଛି। ଯାହା ସତ ତାହା ଶ୍ୱେତପତ୍ରରେ ପ୍ରକାଶ କରାଯାଇଛି। ପୋଲିସକୁ ମିଳିଛି ସାଇକୋ କିଲରର ସୁରାକ। ସିଲଭର ସିଟିରେ ସିରିଏଲ ମର୍ଡର କରିବା ସାଇକୋ କିଲରର ସୁରାକ ପାଇଛି ପୋଲିସ। 24 ଘଣ୍ଟାରେ ତିନି ତିନି ଜଣଙ୍କୁ ହତ୍ୟା କରିଥିବା ସାଇକୋ କିଲରର ସୁରାକ ମିଳିଥିବା ନେଇ ସୂଚନା ଦେଇଛନ୍ତି ପୋଲିସ କମିଶନର। ସନ୍ଦିଗ୍ଧ ହତ୍ୟାକାରୀ ଜଣକ ସାଇକିଆଟ୍ରିକ୍ ରୋଗରେ ପୀଡ଼ିତ ଥିବା ସୂଚନା ମିଳିଛି। ଉକ୍ତ ବ୍ୟକ୍ତି ଜଣକ ଗତ କିଛି ଦିନ ପୂର୍ବେ ଏସ୍ସିବିରେ ଚିକିତ୍ସା ହେଉଥିଲେ ବୋଲି ଖବର ମିଳିଛି। ଗତ କିଛି ଦିନ ହେବ କଟକର ନିଦ ହଜାଇ ଦେଇଥିଲା ଏହି ଷ୍ଟୋନ୍ ମ୍ୟାନ୍ର ଆତଙ୍କ। ରାତିରେ ବାହାରେ ଶୋଉଥିବା ନିରାଶ୍ରୟମାନଙ୍କୁ ହତ୍ୟା କରୁଥିଲା। ସମାନ ଢଙ୍ଗରେ ପଥରରେ ଛେଚି ଗଳା କାଟି ହତ୍ୟା କରୁଥିଲା। ଗଜପତି ଜିଲ୍ଲା ଆର୍ ଉଦୟଗିରି ଥାନା ଛେଲାଗଡ଼ ରାସ୍ତାରେ ପୋଲିସ 5 କ୍ୱିଣ୍ଟାଲ ଗଞ୍ଜେଇ ସହ ଏକ ପିକଅପ୍ ଭ୍ୟାନ୍କୁ ଜବତ କରିଛି। ଗଞ୍ଜେଇ ଚାଲାଣରେ ସମ୍ପୃକ୍ତ 4 ଜଣଙ୍କୁ ମଧ୍ୟ ପୋଲିସ ଗିରଫ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ଗାଁର ଗୋପାଳକୃଷ୍ଣ ସାହୁ, ମୋହନା କେଶରୀଗୁଡ଼ାର ପରମା ରାଇକା, ଲୁକା ଶବର, ହଲାପଙ୍କ ଗାଁର ଶରତ ବଡ଼ରଇତ। ପୋଲିସ ପାଟ୍ରୋଲିଂ କରୁଥିବା ବେଳେ ଗଞ୍ଜେଇ ଜବତ କରିଛି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 12 ଲକ୍ଷ ଟଙ୍କା ହେବ ବୋଲି ପୋଲିସ କହିଛି। ଶିକ୍ଷକଙ୍କୁ ଭଗବାନଙ୍କ ଆଖ୍ୟା ଦିଆଯାଏ। ଯଦି ସେହି ଭଗବାନ ରାକ୍ଷସ ପାଲଟିଯିବେ, ତାହା ସମାଜ ପ୍ରତି ବିପଦର କାରଣ ହୋଇପାରେ। ଏପରି ଏକ ରାକ୍ଷସ ରୂପୀ ଘଟଣା ଉମରକୋଟ ବ୍ଲକ ଅନ୍ତର୍ଗତ ମୁତୁମା ଆଦିବାସୀ ପ୍ରାଥମିକ ବିଦ୍ୟାଳୟରେ ଦେଖିବାକୁ ମିଳିଛି। ସ୍କୁଲର ଶିକ୍ଷୟିତ୍ରୀ ଜୟନ୍ତୀମାଳା ଭତ୍ରାଙ୍କ ମାଡ଼ରେ 7 ଜଣ ହଷ୍ଟେଲ ଛାତ୍ର ଗୁରୁତର ହୋଇଛନ୍ତି। ସମସ୍ତ ଗୁରୁତର ଛାତ୍ର ତୃତୀୟ ଶ୍ରେଣୀର। ତେବେ ସେମାନଙ୍କୁ ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଚିକିତ୍ସା ପରେ ହଷ୍ଟେଲକୁ ନିଆଯାଇଛି। ଭଙ୍ଗା ଘର ତଳେ ପାଠ ପଢ଼ୁଛନ୍ତି ଛାତ୍ରଛାତ୍ରୀ। ଏମିତି ଏକ ଚିତ୍ର ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ସଦର ବ୍ଲକ ହାଣ୍ଡିଭଙ୍ଗା ପଞ୍ଚାୟତର ସାରିଆପସି ସରକାରୀ ପ୍ରାଥମିକ ବିଦ୍ୟାଳୟରେ। ଏହି ସ୍କୁଲରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ମୋଟ 79 ଜଣ ଛାତ୍ରଛାତ୍ରୀ ଅଛନ୍ତି। ବିଦ୍ୟାଳୟର ଶ୍ରେଣୀଗୃହଗୁଡ଼ିକ ସରକାର ବିପଦପୂର୍ଣ୍ଣ ବୋଲି ଘୋଷଣା କରିଥିଲେ ମଧ୍ୟ ଏଥିପ୍ରତି କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି। ଫଳରେ ଛାତ୍ରଛାତ୍ରୀ ନିଜ ଜୀବନକୁ ବାଜି ଲଗାଇ ଭଙ୍ଗା ଘରେ ପାଠ ପଢ଼ୁଛନ୍ତି। ଆଉ ଏକ ଶ୍ରେଣୀଗୃହ ନିର୍ମାଣ ପାଇଁ ସ୍ଥାନୀୟ ଲୋକେ ସରପଞ୍ଚଙ୍କଠୁ ଆରମ୍ଭ କରି ଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ ଜଣାଇଥିଲେ ମଧ୍ୟ କିଛି ସୁଫଳ ମିଳିନଥିବା ଗ୍ରାମବାସୀ କହିଛନ୍ତି। ଜଳସେଚନ ପ୍ରକଳ୍ପ ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଆଉ ଥରେ ପ୍ରକଳ୍ପର କାମ ସରିଲେ ସେଥିପ୍ରତି କେହି ଦୃଷ୍ଟି ଦେଉନାହାନ୍ତି। ଆଉ ଠିକ୍ ଭାବରେ ରକ୍ଷଣାବେକ୍ଷଣ ନ ହେବାରୁ ଧୀରେ ଧୀରେ ଏହାର ସୁନ୍ଦରତା କ୍ଷୀଣ ହୋଇଯାଉଛି। ଏହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ସୁବର୍ଣ୍ଣପୁର ଜିଲ୍ଲାର ଠେଗୋ ଡ୍ୟାମ୍ରେ। ଚାଷୀଙ୍କ ଜମିକୁ ପାଣି ଯୋଗାଇବା ପାଇଁ 1997ରେ ହରିହର ଉପରେ ତିଆରି ହୋଇଥିବା ଜଳସେଚନ ପ୍ରକଳ୍ପ ଠେଗୋ ଡ୍ୟାମ୍ ଏବେ ବେହାଲ ଅବସ୍ଥାରେ ପଡ଼ିଛି। ଏହି ଡ୍ୟାମ୍ରୁ ମାତ୍ର 8 କିଲୋମିଟର ଦୂରରେ ରହିଛି ପାତାଳୀ ଶ୍ରୀକ୍ଷେତ୍ର। ଡ୍ୟାମ୍ଟି ସୁବର୍ଣ୍ଣପୁର ଜିଲ୍ଲାର ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳୀ ଭାବେ ଜଣାଶୁଣା। ହେଲେ ଡ୍ୟାମ୍କୁ ଥରେ ଆସୁଥିବା ଲୋକେ ଆଉ ଏଠାକୁ ଆସିବାକୁ ଇଚ୍ଛା କରନ୍ତି ନାହିଁ।
ପାର୍କ ଫାର୍କ ଥିଲେ ଆଉ ଟିକେ ଛୁଆମାନେ ବୁଲାବୁଲି କରୁ ମଲଥେଇତେ, ପାଣି ଫାଣି ପିଇବାର ସୁବିଧା ହେଇଥାଇତା ବି।
ଏଇ ପାରିପାର୍ଶ୍ୱିକ ସୁବିଧା କିଛି ନାହିଁ। ରାସ୍ତାଘାଟର ବ୍ୟବସ୍ଥା ବହୁତ କମ୍। ରାସ୍ତାଘାଟ ଏପର୍ଯ୍ୟନ୍ତ ଆମେ ଯେତିକି ଦୂର ଆସିଛୁ, ସେତିକି ଦୂରରୁ ମାନେ ରାସ୍ତାଘାଟର ସୁବିଧା ନାହିଁ। ତାମାନେ ଭଲ ରାସ୍ତା ନାହିଁ, ଖେଚଡ଼ା ହେଇଯାଇଛି ରାସ୍ତା।
ଡ୍ୟାମ୍ର ଏତେ ପରିସ୍ଥିତି ଖରାପ ଯେ ଆସିକରି ବସବାର୍ ଲାଗି ଜାଗାଟେ ନାଇଁନ। କେନ୍ ପାର୍କଟେ ଥିଲେ ବି ପାର୍କଟେ ବି ବୁଲିକରି ବୁଲବାର୍ ଲାଗି ଇଚ୍ଛା ଲାଗତା।
ପାଣିର ସୁବିଧା ବି ନାଇଁନ। ପାନ୍ ପାଖେ ଅଛେ, କିନ୍ତୁ ପିଇବାର୍ ଲାଗି ପାଣି ଭଲଟା ନାଇଁ।
ଡ୍ୟାମ୍କୁ ଦେଖିଲେ ଏହା ମଶାଣି ପଡ଼ିଆ ଭଳି ଲାଗେ। ପାତାଳୀ ଶ୍ରୀକ୍ଷେତ୍ରଠାରୁ ଡ୍ୟାମ୍କୁ ଯିବା ପର୍ଯ୍ୟନ୍ତ ରାସ୍ତା ଏବଂ ଘାଟର ଅବସ୍ଥା ନ କହିବା ଭଲ। ଏଠାରେ ଥିବା ରାସ୍ତା ପିଚୁ ଆଉ ନାହିଁ ଏବଂ ଖାଲମାନଙ୍କରେ ପାଣି ଜମି ଯାଉଛି। ଗୋଟିଏ ଡାକବଙ୍ଗଳା ଓ ଯାତ୍ରୀ ବିଶ୍ରାମାଗାର ଅଛି, କିନ୍ତୁ ତାହା ଅସାମାଜିକ ଲୋକଙ୍କ ଆଡ୍ଡାସ୍ଥଳୀ ପାଲଟିବାକୁ ବସିଲାଣି। ଏଠାକୁ ଆସୁଥିବା ପର୍ଯ୍ୟଟକମାନଙ୍କ ପାଇଁ ପିଇବା ପାଣିର ସୁବିଧା ନାହିଁ। ଏସବୁ ସମସ୍ୟାର ଖୁବ୍ ଶୀଘ୍ର ସମାଧାନ ହେବ ବୋଲି ସୁବର୍ଣ୍ଣପୁର ଜିଲ୍ଲା ତେଲ ଜଳସେଚନ ବିଭାଜନର ନିର୍ବାହୀ ଯନ୍ତ୍ରୀ କହିଛନ୍ତି।
ହରିହରଜୋର ପ୍ରୋଜେକ୍ଟ ଡ୍ୟାମ୍ କେମିତି ରିନୋଭେସନ୍ କରାଯିବ, ତା ଉପରେ ଆମେ ପଦକ୍ଷେପ ନେଇଥିଲୁ। ଉପରିସ୍ଥ ଅଫିସରଙ୍କୁ ବି ଜଣାଇ ଦେଇଛୁ। ସେଇ ହିସାବରେ 26/4/2019ରେ CWC ତରଫରୁ ତାର ଗୋଟେ ଇନ୍ସପେକ୍ସନ୍ ହେଇଥିଲା। ଇନ୍ସପେକ୍ସନ୍ ପରେ ତାଙ୍କ ରିପୋର୍ଟଟା ବି ଆମ ପାଖରେ ପହଞ୍ଚି ଯାଇଛି। ତାକୁ ନେଇକରି ଆମର DPR ତିଆରି ଚାଲିଛି। ଖୁବ୍ ଶୀଘ୍ର ଆମେ DPR submit କରିବୁ ଗଭର୍ଣ୍ଣମେଣ୍ଟକୁ।
ବିକାଶର ଡିଣ୍ଡିମ ପିଟୁଥିବା ସରକାର ଏଥିପ୍ରତି ଧ୍ୟାନ ଦେଲେ ଏ ସ୍ଥାନ ରାଜ୍ୟ ପର୍ଯ୍ୟଟନ କ୍ଷେତ୍ରରେ ସୁନାମ ଆଣିପାରନ୍ତା।
ସୁବର୍ଣ୍ଣପୁର ଜିଲ୍ଲାର ହରିହରଜୋର ଉପରେ ଥିବା ଠେଙ୍ଗ ଡ୍ୟାମ୍ ଏବେ ବେହାଲ ଅବସ୍ଥାରେ ପଡ଼ିଛି। କାହିଁକିନା ଏଠିକୁ ପର୍ଯ୍ୟଟନ ଆସୁଛନ୍ତି, କିନ୍ତୁ ଥରେ ଆସିଲେ ଆଉ ଆସିବାକୁ ଇଚ୍ଛା ହିଁ କରୁନାହାନ୍ତି, କାହିଁକିନା ଏଠି ସୁବିଧା ବୋଲି ଶୂନ। ଯଦି ଏଥିପ୍ରତି ସରକାର ଟିକେ ଦୃଷ୍ଟି ପକାନ୍ତେ, ତାହେଲେ ପର୍ଯ୍ୟଟକଙ୍କ ସଂଖ୍ୟା ବୃଦ୍ଧି ପାଇବାକୁ ବସନ୍ତା। ଉଲୁଣ୍ଡାରୁ ଦଧିବାମନ ନାୟକ, ଲାଇଭ୍ ଓଡ଼ିଶା।
ଆଗକୁ ମଧ୍ୟ ଜାରି ରହିବ ଖବର। ବର୍ତ୍ତମାନ ଗୋଟେ ଛୋଟ ବ୍ରେକ୍ ନେବା। ବ୍ରେକ୍ ପରେ ଆଉ କିଛି ଖବର।
ଡିବେଟ୍ରେ ରାଧା ମାଧବଙ୍କ ଅକାଟ୍ୟ ଯୁକ୍ତି,
କେବେ ଜାଗୃତିଙ୍କ ତର୍କ,
ପୁଣି ସ୍ୱୟଂ ପ୍ରକାଶଙ୍କ କାଉଣ୍ଟର କ୍ୱେଶ୍ଚିନ୍,
ଆଉ କେବେ ସୁପ୍ରିୟାଙ୍କ ବିତର୍କ,
ଦେବାଶିଷଙ୍କ କିଲର ସ୍ମାଇଲକୁ
ବିଜୟ ଲକ୍ଷ୍ମୀଙ୍କ ମାଇଣ୍ଡ ବ୍ଲୋଇଂ ଆଙ୍କରିଂ।
ଖବର ଦୁନିଆର ଏହି ଦମଦାର ସେଲିବ୍ରିଟିଙ୍କୁ
କିଏ ଦେଇପାରିବ ଟକ୍କର?
ଖୁବ୍ ଶୀଘ୍ର ଆସୁଛି ଲାଇଭ୍ ଓଡ଼ିଶାରେ।
ମୁଁ ହେବି ଆଙ୍କର।
ନାବାଳିକାଙ୍କୁ ଦୁଷ୍କର୍ମ ପରି ଲଜ୍ଜାଜନକ ଘଟଣା ରାଜ୍ୟରେ ଥମିବା ପରିବର୍ତ୍ତେ ବଢ଼ିବାରେ ଲାଗିଛି। ଏଥର ଏଭଳି ଏକ ସମ୍ବେଦନଶୀଳ ଅଭିଯୋଗ ଆସିଛି ବରଗଡ଼ ଜିଲ୍ଲା ଅତାବିରା ଥାନା ଅଞ୍ଚଳରୁ। ଏଠାରେ ଜଣେ 4 ବର୍ଷର ଶିଶୁକନ୍ୟାକୁ ତାର ଜଣେ ସମ୍ପର୍କୀୟ ଭାଇ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଏନେଇ ଶିଶୁକନ୍ୟାର ପରିବାର ଲୋକଙ୍କ ଏତଲା କ୍ରମେ ଅଭିଯୁକ୍ତକୁ ପୋଲିସ ଗିରଫ କରିଛି। ସେପଟେ ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ତୋରଡ଼ାନାଳି ଗ୍ରାମରେ ଜଣେ ଦଳିତ ନାବାଳିକାଙ୍କୁ ଦୁଷ୍କର୍ମ ଉଦ୍ୟମ ହୋଇଥିବା ଅଭିଯୋଗ ହୋଇଛି। ନାବାଳିକା ଜଣକ ନବମ ଶ୍ରେଣୀ ଛାତ୍ରୀ। ସୂଚନା ଅନୁସାରେ ଶୁକ୍ରବାର ଛାତ୍ରୀ ଜଣକ ଘରୁ ମଧ୍ୟାହ୍ନ ଭୋଜନ ଖାଇସାରି ସ୍କୁଲକୁ ଫେରୁଥିବା ବେଳେ ଦୁଇ ଜଣ ଯୁବକ ଏକ ପଲସର ବାଇକ୍ରେ ଆସି ଛାତ୍ରୀଙ୍କୁ ଜଙ୍ଗଲ ଭିତରକୁ ଉଠାଇ ନେଇ ଦୁଷ୍କର୍ମ ଉଦ୍ୟମ କରୁଥିଲେ। ଏହି ସମୟରେ ନାବାଳିକା ଜଣକ ଚିତ୍କାର କରିଥିଲେ। ଚିତ୍କାର ଶୁଣି ରାସ୍ତାରେ ଯାଉଥିବା ଲୋକମାନେ ଆସିବାରୁ ଦୁର୍ବୃତ୍ତମାନେ ଖସି ପଳାଇଥିଲେ। ଦୁଷ୍କର୍ମ ଉଦ୍ୟମ କରିଥିବା ଦୁଇ ଜଣଙ୍କ ମଧ୍ୟରୁ ଜଣଙ୍କ ପରିଚୟ ମିଳିଛି। ଦୁର୍ବୃତ୍ତ ଜଣକ ଝିଲି ଗ୍ରାମର ବିନୟ କୁମାର ବେହେରା ବୋଲି ଜଣାପଡ଼ିଛି। ଏନେଇ ନାବାଳିକାର ବାପା ମହାବୀର ରୋଡ ଫାଣ୍ଡିରେ ଅଭିଯୋଗ କରିଛନ୍ତି। ପୋଲିସ ମାମଲା ରୁଜୁ କରି ତଦନ୍ତ ଚଳାଇଛି। ପୁଣି ଷ୍ଟ୍ରେଚରରେ ବୁହା ହେଲେ ଗର୍ଭବତୀ ମହିଳା। ନୂଆପଡ଼ା ଜିଲ୍ଲାର ମାଓ ଅଧ୍ୟୁଷିତ ଅଞ୍ଚଳ ଚିତରମା ଗାଁର ଦିଲେଶ୍ୱର ଚିତାଙ୍କ ସ୍ତ୍ରୀ ନିରୁ ଚିତାଙ୍କ ଗର୍ଭଯନ୍ତ୍ରଣା ହେବାରୁ ଗତକାଲି ନିକଟସ୍ଥ ସରକାରୀ ସ୍ୱାସ୍ଥ୍ୟ ଶିବିରକୁ ନେବାର ଥିଲା। ତେବେ ଉଦିନ୍ତ ନଦୀରେ ସେତୁ ନଥିବାରୁ ଗାଁ ଲୋକେ ବାଧ୍ୟ ହୋଇ 3 କିଲୋମିଟର ଷ୍ଟ୍ରେଚରରେ ବହିଥିଲେ। 6 ଫୁଟ ପାଣିରେ ନଦୀ ପାର ହୋଇ ଗାଁ ଲୋକେ ଚିକିତ୍ସା ପାଇଁ ପ୍ରାଥମିକ ସ୍ୱାସ୍ଥ୍ୟ ଶିବିରକୁ ଆଣିଥିଲେ। ତେବେ ଏପରି ବିଚ୍ଛିନ୍ନ ଅଞ୍ଚଳରେ ସରକାରଙ୍କ ଜନନୀ ସୁରକ୍ଷା ଏବେ ବି ଅପହଞ୍ଚ ହୋଇ ରହିଛି। କର୍ଣ୍ଣାଟକରେ କଂଗ୍ରେସ ଓ ଜେଡିଏସ୍ର 14 ବିଦ୍ରୋହୀ ବିଧାୟକଙ୍କୁ ଆଜି ଅଯୋଗ୍ୟ ଘୋଷଣା କରିଛନ୍ତି ବାଚସ୍ପତି କେ.ଆର୍. ରମେଶ କୁମାର। ଏଥିରେ ଜେଡିଏସ୍ର 3 ଜଣ ଏବଂ କଂଗ୍ରେସର 11 ଜଣ ବିଧାୟକ ଅଛନ୍ତି। ସମସ୍ତ ବିଧାୟକ ଆଗାମୀ 4 ବର୍ଷ ପର୍ଯ୍ୟନ୍ତ ନିର୍ବାଚନ ଲଢ଼ିପାରିବେ ନାହିଁ ବୋଲି ବାଚସ୍ପତି କହିଛନ୍ତି। ପୂର୍ବରୁ ଗତ ଗୁରୁବାର ଦିନ ବାଚସ୍ପତି 2 କଂଗ୍ରେସ ଓ ଜଣେ ସ୍ୱାଧୀନ ବିଧାୟକଙ୍କୁ ଅଯୋଗ୍ୟ ଘୋଷଣା କରିଥିଲେ। ଏବେ ଅଯୋଗ୍ୟ ବିଧାୟକଙ୍କ ସଂଖ୍ୟା 17କୁ ବୃଦ୍ଧି ହୋଇଛି। ଏହି ସମସ୍ତ ବିଧାୟକ ଅଯୋଗ୍ୟ ଘୋଷଣା ହେବା ପରେ ଗୃହରେ ସଦସ୍ୟଙ୍କ ସଂଖ୍ୟା ଏହି ସମସ୍ତ ବିଧାୟକ ଅଯୋଗ୍ୟ ଘୋଷଣା ହେବା ପରେ ଗୃହରେ ସଦସ୍ୟଙ୍କ ସଂଖ୍ୟା 208କୁ ଖସି ଆସିଛି। ଦଳବଦଲ ଆଇନ ବଦଳରେ ଅଯୋଗ୍ୟ ଘୋଷଣା କରିଛନ୍ତି ବାଚସ୍ପତି। ବିଜେପି ପାଖରେ 105 ଜଣ ବିଧାୟକ ଥିବାବେଳେ ଜଣେ ସ୍ୱାଧୀନ ବିଧାୟକଙ୍କ ସମର୍ଥନ ରହିଛି। ଆସନ୍ତାକାଲି ନବଗଠିତ ୟେଦୁରପ୍ପା ସରକାର ବିଧାନସଭାରେ ବହୁମତ ସାବ୍ୟସ୍ତ କରିବେ। ସେପଟେ ଜେଡିଏସ୍ ସ୍ପଷ୍ଟ କରିଛି, ବିଜେପିକୁ ସମର୍ଥନ କରିବ ନାହିଁ। ଜେଡିଏସ୍ର କିଛି ବିଧାୟକ ବିଜେପିକୁ ସମର୍ଥନ ଦେଖାଇବାକୁ ଖୋଲାଖୋଲି ମତ ଦେଇଥିଲେ। ଏନେଇ ଜେଡିଏସ୍ ବିଧାୟକ ଦଳ ଦୁଇ ଭାଗ ହୋଇଥିଲା। ତେବେ ଏ ନିଷ୍ପତ୍ତି କୁମାରସ୍ୱାମୀଙ୍କ ଉପରେ ଛାଡ଼ି ଦିଆଯାଇଥିଲା। ଏବେ ଜେଡିଏସ୍ ପକ୍ଷରୁ ସ୍ପଷ୍ଟ କରାଯାଇଛି ଯେ ୟେଦୁରପ୍ପା ସରକାରଙ୍କୁ ସମର୍ଥନ ଦିଆଯିବ ନାହିଁ। ଗତ ଗୁରୁବାର ଗୃହ ମନ୍ତ୍ରଣାଳୟର ନିର୍ଦ୍ଦେଶ କ୍ରମେ ଜମ୍ମୁ କାଶ୍ମୀରରେ ଏବେ 10,000 ଯବାନ ପହଞ୍ଚିଛନ୍ତି। ଏହାର ଠିକ୍ 2 ଦିନ ପରେ ଅର୍ଥାତ୍ ଆଜି ଦେଶର ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ଜମ୍ମୁ କାଶ୍ମୀରର ବିଭିନ୍ନ ଅଧିକାରୀଙ୍କ ସହ ବୈଠକ କରିଛନ୍ତି। ତେବେ ଏହି ବୈଠକ ଆତଙ୍କବାଦୀ ଆକ୍ରମଣ ଆଶଙ୍କା ମୁଖ୍ୟ ପ୍ରସଙ୍ଗ ଥିଲା ବୋଲି ଚର୍ଚ୍ଚା ହେଉଥିବା ବେଳେ ସମ୍ବିଧାନର ଧାରା 370 ଓ 35 ହଟାଇବା ପୂର୍ବରୁ ଏହା କେନ୍ଦ୍ର ସରକାରଙ୍କ ପ୍ରାକ୍ ପ୍ରସ୍ତୁତି ବୈଠକ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ଅନ୍ୟପଟେ କାଶ୍ମୀରରେ ଏତେ ସଂଖ୍ୟକ ଯବାନ ମୁତୟନ ହୋଇଥିବା ନେଇ ଜାମ୍ମୁ କାଶ୍ମୀରର ପୂର୍ବତନ ମୁଖ୍ୟମନ୍ତ୍ରୀ ମେହବୁବା ମୁଫ୍ତି ଏବଂ ଏନ୍ସିର ନେତାମାନେ ଏହାକୁ ବିରୋଧ କରିଛନ୍ତି। ମେହବୁବା ମୁଫ୍ତି ପରୋକ୍ଷରେ କେନ୍ଦ୍ରକୁ ଚେତାବନୀ ଦେବାକୁ ଯାଇ କହିଛନ୍ତି ଯେ ଧାରା 35Aରେ ଯିଏ ହାତ ଲଗାଇବ ସେ ଜଳିପୋଡ଼ି ପାଉଁଶ ହୋଇଯିବ। ସାମରିକ ଉପାୟରେ ଏହି ସମସ୍ୟାର ସମାଧାନ ହୋଇପାରିବ ନାହିଁ ବୋଲି ସେ କହିଛନ୍ତି। ବୁଲେଟିନ୍ ଶେଷରେ ହେଡ୍ଲାଇନ୍ସ ପୁଣି ଥରେ। ଗୃହ ବିଭାଗର ଶ୍ୱେତପତ୍ରକୁ ନେଇ ଶାସକ ବିରୋଧୀ ମୁହାଁମୁହିଁ। କଂଗ୍ରେସ କହିଲା ତଥ୍ୟ ଲୁଚାଉଛନ୍ତି ସରକାର, ବିଜେଡ଼ିର ଖଣ୍ଡନ। କଟକରେ ସିରିଏଲ କିଲିଂ ମାମଲା, ପୋଲିସକୁ ମିଳିଲା ସୁରାକ। ଜଣେ ସାଇକିଆଟ୍ରିକ୍ ବ୍ୟକ୍ତି ହତ୍ୟା ଘଟଣାରେ ସମ୍ପୃକ୍ତି ଥିବା ସୂଚନା। କେନ୍ଦୁଝରରେ ଶିକ୍ଷା ବ୍ୟବସ୍ଥାର ଦୟନୀୟ ଚିତ୍ର। ଭଙ୍ଗା ସ୍କୁଲ ଘରେ ପାଠପଢ଼ା, ବିପଦପୂର୍ଣ୍ଣ ଘୋଷଣା ପରେ ବି ନିର୍ମାଣ ହେଉନି ନୂତନ ଗୃହ। କର୍ଣ୍ଣାଟକରେ ପଲିଟିକାଲ ଡ୍ରାମା। କଂଗ୍ରେସ ଜେଡିଏସ୍ର 14 ବିଧାୟକ ଅଯୋଗ୍ୟ ଘୋଷିତ। ୟେଦୁରପ୍ପାଙ୍କ ପାଇଁ ସମସ୍ୟା ନାହିଁ। ଜମ୍ମୁ କାଶ୍ମୀର ଉପରେ ସରକାରଙ୍କ ନଜର, ପହଞ୍ଚିଲେ 10,000 ଯବାନ। ପରୋକ୍ଷରେ ମେହବୁବା ମୁଫ୍ତିଙ୍କ କେନ୍ଦ୍ରକୁ ଚେତାବନୀ। ଅପଡେଟ୍ ଖବର ଜାଣିବା ପାଇଁ ଲଗ୍ଅନ୍ କରନ୍ତୁ ଆମ ୱେବସାଇଟ୍ www.liveodishatv.com। ୟୁଟ୍ୟୁବରେ ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଆମ ଖବରକୁ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଦ୍ୱାରା ସରକାର ଓ ପ୍ରଶାସନ ଚେତିବ ଆଉ ସାଧାରଣ ଲୋକଙ୍କ ସମସ୍ୟାର ଶୀଘ୍ର ସମାଧାନ ହୋଇପାରିବ। କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆପଣଙ୍କ ମତାମତ ଆମକୁ ଆଉ ପାଦେ ଆଗକୁ ଯିବାକୁ ପ୍ରେରଣା ଦେବ। ନମସ୍କାର।